ଭାଇଜାନଙ୍କୁ ମିଳିଛି କିଛିଟା ଆଶ୍ୱସ୍ତି, କାରଣ ପାନିପଥରୁ ଗିରଫ ହୋଇଛନ୍ତି ତାଙ୍କ ଘରକୁ ଗୁଳିମାଡ଼ କରିଥିବା ଯୁବକ। ଗିରଫ ହୋଇଥିବା ସୁଟରଙ୍କ ନାମ ହେଉଛି ସୁଖା, ଯିଏ ପାନିପଥର ରେଳ କାଲାନ ଗାଁରେ ବାସିନ୍ଦା। ପାନିପଥର ସେକ୍ଟର 29 ପୋଲିସ ଷ୍ଟେସନ ସହାୟତାରେ ବୁଧବାର ବିଳମ୍ବିତ ରାତିରେ ମୁମ୍ବାଇ ପୋଲିସ ସୁଖକୁ ଗିରଫ କରିଥିଲା। ବୁଧବାର ବିଳମ୍ବିତ ରାତିରେ ହୋଇଥିବା ଏହି ଗିରଫଦାରୀ ପୋଲିସ ପାଇଁ ଏକ ବଡ଼ ସଫଳତା ହୋଇଛି। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘରେ ଗୁଳି ଚଳାଇଥିବାରୁ ସୁଟର ସୁଖାଙ୍କୁ ଗିରଫ କରାଯାଇଛି। ସଲମାନ ଖାନଙ୍କ ପାନଭେଲ ଫାର୍ମ ହାଉସରୁ ମୁକ୍ତି ପାଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ସୁଖା ଅନ୍ତର୍ଭୁକ୍ତ ଥିଲା। ସୂଚନା ଅନୁସାରେ, ନଭି ମୁମ୍ବାଇ ପୋଲିସରେ ସୁଖାଙ୍କ ବିରୁଦ୍ଧରେ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ନଭି ମୁମ୍ବାଇରେ ସଲମାନ ଖାନଙ୍କ ପାନଭେଲ ଫାର୍ମ ହାଉସ ରିସେସନ କରିଥିବା ଅଭିଯୁକ୍ତଙ୍କ ମଧ୍ୟରେ ସେ ଅଛନ୍ତି। ଏହି ଫାର୍ମ ହାଉସ୍ ଉପରେ ଆକ୍ରମଣ ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା, ଯେଉଁଥିରେ ସୁଖା ମୁଖ୍ୟ ଅଭିଯୁକ୍ତ ଥିଲେ। ଗିରଫ ପରେ ସୁଖାଙ୍କୁ ନଭି ମୁମ୍ବାଇ ଅଣାଯାଉଛି, ଯେଉଁଠାରେ ତାଙ୍କ ବିରୁଦ୍ଧରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ପୂର୍ବରୁ ବଲିଉଡ ଅଭିନେତା ସଲମାନ ଖାନଙ୍କ ଘରେ ଗୁଳି ଚଳାଇଥିବା ଅଭିଯୋଗରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏପ୍ରିଲ 14ରେ ସଲମାନ ଖାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟରେ ଗୁଳି ବିନିମୟ ହୋଇଥିଲା। ନାବାଳିକାଙ୍କ ମାଧ୍ୟମରେ ସଲମାନଙ୍କୁ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏ ଆକ୍ରମଣ ପରେ କନ୍ୟାକୁମାରୀରୁ ଡଙ୍ଗା ସାହାଯ୍ୟରେ ଶ୍ରୀଲଙ୍କାକୁ ପଳାଇବା ସେମାନଙ୍କର ଉଦ୍ଦେଶ୍ୟ ଥିଲା। ତୁର୍କୀରେ ନିର୍ମିତ ଜିଗାନା ପିସ୍ତଲ ସହିତ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଲରେନ୍ସ ଗ୍ୟାଙ୍ଗ ଯୋଜନା କରିଥିଲା। ଏହି ଆକ୍ରମଣ ପାଇଁ ଲରେନ୍ସ ଗ୍ରୁପ ଦାୟିତ୍ୱ ଗ୍ରହଣ କରିଥିଲା। ସୂଚନା ଅନୁସାରେ, ଏପ୍ରିଲ 14ରେ ଦୁଇ ଜଣ ବାଇକ୍ ଆରୋହୀ ସଲମାନ ଖାନଙ୍କ ବାନ୍ଦ୍ରା ଘରେ ଚାରି ରାଉଣ୍ଡ ଗୁଳି ଚଳାଇଥିଲେ। ଏହି ଆକ୍ରମଣ ପାଇଁ ଲରେନ୍ସ ଗ୍ରୁପ ନିଜକୁ ଦାୟୀ କରିଥିଲା। ତେବେ ଲରେନ୍ସ ଓ ଭାଇଜାନ ଏହି ଲୁଚକାଳି ଖେଳ ବହୁ ପୁରୁଣା। ଆଗରୁ ମଧ୍ୟ ଅନେକ ଥର ଭାଇଜାନକୁ ଧମକ ଦେବା ସହ ଆକ୍ରମଣ କରିଛି ଲରେନ୍ସ ଗ୍ରୁପ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।